ସଂକ୍ଷିପ୍ତରେ ସ୍ୱାଧୀନତାର ବାର୍ତ୍ତା। ସଂକ୍ଷିପ୍ତରେ ସ୍ୱାଧୀନତା ଇତିହାସର ସ୍ୱର୍ଣ୍ଣ ଅକ୍ଷରେ ଚିରଦିନ ପାଇଁ ଲିପିବଦ୍ଧ ହୋଇଥିବା ସତ୍ତା ଅଧିକୃତ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ। ଦେଶ ମାଟି ମାଆକୁ ବ୍ରିଟିଶର ଦୀର୍ଘ 200 ବର୍ଷ ଅରାଜକତାରୁ ମୁକ୍ତି କରିଥିଲେ। ଏହି ସ୍ୱାଧୀନତା ଥିଲା ସ୍ୱଳ୍ପ ଅହିଂସାର ଏକ ଶ୍ରେଷ୍ଠ ମାର୍ଗରେ ଦେଶକୁ ଆପଣାଇବାର। ଜୀବନକୁ ତିଳ ତିଳ କରି ସଂଘର୍ଷର ବାର୍ତ୍ତାକୁ ବହନ କରି ଦେଶକୁ କରିଥିଲେ ପରାଧୀନ ମୁକ୍ତ। କାହିଁ କେତେ ସଂଗ୍ରାମୀଙ୍କର ଜୀବନ ଯାତ୍ରାର ବାସ୍ତବ ଚିତ୍ର ଭାରତୀୟଙ୍କୁ ପ୍ରେରଣା ଯୋଗାଏ ଦେଶକୁ ଆଗେଇ ନେବାରେ। ସେହି ବୀରପୁରୁଷଙ୍କ ଦୃଢ଼ତା, ଜୀଇଁବାର ପୁଣ୍ୟତା ଭାରତ ଏକତାବୋଧର ଆଉ ଏକ ନିଦର୍ଶନ। ସହନଶୀଳତାକୁ ଜୀବନର ସଂଘର୍ଷ ମାର୍ଗ କରି ଗାନ୍ଧିଜୀ ସମେତ ଆହୁରି ଅନେକ ନେତୃତ୍ୱ ଓ ବଳିଦାନରେ ଏ ବିଶାଳ ଭାରତବର୍ଷ ଆଜି ସୁସ୍ଥ ଓ ସୁସଜ୍ଜିତ। ସ୍ୱାଧୀନତା ଦିବସଟି ଦେଶ କାହିଁ, ସାରା ବିଶ୍ୱରେ ଥିବା ସମସ୍ତ ଭାରତୀୟଙ୍କ ପାଇଁ ଆଜି ପ୍ରତ୍ୟେକ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅତି ଉଚ୍ଚକୋଟୀର ପାଳନ କରାଯାଉଛି। ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସଭାଷଣ ଓ ଉଦ୍ବୋଧନ ଆମ ଭବିଷ୍ୟତ ନାଗରିକ ଓ ସେନାବାହିନୀକୁ ସୁସ୍ଥ ଓ ସଶକ୍ତ କରି ଗଢ଼ିବାରେ ଏହା ଏକ ଅନନ୍ୟ ପ୍ରୟାସ। ଆଜି ଆମେ ସମସ୍ତେ ଗାଁଠାରୁ ସହର ପର୍ଯ୍ୟନ୍ତ ସ୍ୱାଧୀନତାର ସଂକେତ ତ୍ରିରଙ୍ଗା ପତାକାର ଉତ୍ତୋଳନ, ଜାତୀୟ ସଙ୍ଗୀତର ଗାନ, ବୀର ଶହୀଦଙ୍କ ଉଦ୍ବୋଧନରେ ନିଜକୁ ଗର୍ବିତ ଓ ଗୌରବାନ୍ୱିତ ମନେ କରୁଛେ। ଆସନ୍ତୁ ଆଜି ସମସ୍ତେ ଶପଥ ନେବା, ଏ ଦେଶ ମାଟିକୁ ସର୍ବଦା ସୁରକ୍ଷିତ ଦିଗରେ ଆମେ ସବୁବେଳେ ସଜାଗ ହେବା। ଜୟ ଭାରତ ମାତା। ଧନ୍ୟବାଦ।